Hi everyone, welcome to SS Education. ମୁଁ ସୁପ୍ରଭା ସାହୁ। ତ ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀର ଇଂଲିଶ ଗ୍ରାମାର ପଢ଼ିବା। ଇଂଲିଶ ଗ୍ରାମାରର ଫାର୍ଷ୍ଟ ଚାପ୍ଟର। ତ ଫାର୍ଷ୍ଟ ଚାପ୍ଟରରେ ପିଲାମାନେ କ'ଣ ଅଛି? ଟେନ୍ସ ରିଭିଜିଟେଡ୍। କ'ଣ ଅଛି? ଟେନ୍ସ ରିଭିଜିଟେଡ୍। ତ ପିଲାମାନେ, ପାଠଟି ପଢ଼ିବା ଆଗରୁ ମୁଁ ଗୋଟେ କଥା କହିଦେଉଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ରିଭିଜନ୍। ତ ପିଲାମାନେ, ବାର ବାର ରିଭିଜନ୍ କର, ବାର ବାର ଭିଡ଼ିଓଟାକୁ ଦେଖ। ଆଉ ଯେଉଁମାନେ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍କୁ ବି ଦବେଇ ଦିଅ, ଯାହାଫଳରେ ତମମାନଙ୍କ ପାଖକୁ ମୋର ନୂଆ ନୂଆ ଭିଡ଼ିଓ ଯିବ ଆଉ ତମେ ପଢ଼ିପାରିବ। ତ ପିଲାମାନେ, ଚାଲ ପଢ଼ିବା ଏବେ ଟେନ୍ସ ରିଭିଜିଟେଡ୍। ରେଡି ତ? ଚାଲ ପଢ଼ିବା ଟେନ୍ସ ରିଭିଜିଟେଡ୍। ତ ଫାର୍ଷ୍ଟ ପିଲାମାନେ, ଆମେ ଟେନ୍ସ କ'ଣ ଜାଣିବା। Tense, TENSE, tense. Tense ମାନେ କ'ଣ ପିଲାମାନେ? କାଳ। ତ ପିଲାମାନେ, ଟେନ୍ସ କହିଲେ କ'ଣ? କାଳ। ତ ପିଲାମାନେ, ଆମେ ଯଦି ଟେନ୍ସ କେତେ ପ୍ରକାର ଓଡ଼ିଆରେ କହିବା, କୋଉଥିରେ? ଓଡ଼ିଆରେ ଆମେ ଟେନ୍ସ କେତେ ପ୍ରକାର କହିଲେ ବା କାଳ କେତେ ପ୍ରକାର କହିଲେ, ତିନି ପ୍ରକାର କୁହାଯାଏ। କ'ଣ କ'ଣ? ବର୍ତ୍ତମାନ କାଳ, ତାପରେ ଅତୀତ କାଳ ଏବଂ ଭବିଷ୍ୟତ କାଳ। ଏଇଟା ଓଡ଼ିଆରେ ପିଲାମାନେ। ଯଦି ଇଂଲିଶରେ ଆମେ ଟେନ୍ସ କେତେ ପ୍ରକାର କହିବା, ତାହେଲେ ଦୁଇ ପ୍ରକାର କୁହାଯିବ। ଟେନ୍ସ କେତେ ପ୍ରକାର? ଦୁଇ ପ୍ରକାର, ପ୍ରେଜେଣ୍ଟ ଟେନ୍ସ, ପାଷ୍ଟ ଟେନ୍ସ। ଯଦି ଆମେ କହିବା ଟାଇମ୍ କେତେ ପ୍ରକାର, ତ ଆମେ ତିନି ପ୍ରକାର କହିପାରିବା, present time, past time, future time. Time ତିନି ପ୍ରକାର ପିଲାମାନେ, ମନେ ରଖିବ। ଯଦି ଆମେ ଇଂରାଜୀରେ ଟେନ୍ସ କେତେ ପ୍ରକାର କହିବା, କେତେ ପ୍ରକାର, ତାହେଲେ ଯଦି କାଳ କେତେ ପ୍ରକାର କହିବା ଇଂଲିଶରେ, ତାହେଲେ କେତେ ପ୍ରକାର ଆମେ ବୁଝିବା? ଦୁଇ ପ୍ରକାର, ପ୍ରେଜେଣ୍ଟ ଟେନ୍ସ ଏବଂ ପାଷ୍ଟ ଟେନ୍ସ। କିନ୍ତୁ ପିଲାମାନେ, ଯଦି କହିବା ଟାଇମ୍ ବି କେତେ ପ୍ରକାର, ଟାଇମ୍ କେତେ ପ୍ରକାର କହିଲେ ଆମେ ଟାଇମ୍ କେତେ ପ୍ରକାର ବୁଝିବା? ଟାଇମ୍ ହେଉଛି ତିନି ପ୍ରକାର। ଟାଇମ୍ କେତେ ପ୍ରକାର ପିଲାମାନେ? ଟାଇମ୍ ହେଉଛି ତିନି ପ୍ରକାର। ଟାଇମ୍ କେତେ ପ୍ରକାର କହିଲେ ଆମେ ତିନି ପ୍ରକାର କହିବା। କ'ଣ କ'ଣ? ପ୍ରେଜେଣ୍ଟ ଟାଇମ୍, ପାଷ୍ଟ ଟାଇମ୍ ଆଉ ଫ୍ୟୁଚର ଟାଇମ୍। ବୁଝିଲ ପିଲାମାନେ? ଏଇଟା ଭଲ ଭାବେ ମନେ ରଖିବ। ଟେନ୍ସ କେତେ ପ୍ରକାର କହିଲେ ଦୁଇ ପ୍ରକାର। ଓଡ଼ିଆରେ ଆମେ କାଳକୁ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ? ବର୍ତ୍ତମାନ କାଳ, ଅତୀତ କାଳ, ଭବିଷ୍ୟତ କାଳ। କିନ୍ତୁ ପିଲାମାନେ, ଇଂଲିଶରେ ଟେନ୍ସ ହେଉଛି ଦୁଇ ପ୍ରକାର। ଟେନ୍ସ ହେଉଛି ଦୁଇ ପ୍ରକାର। କ'ଣ କ'ଣ? Present tense, past tense. କି ଯଦି ଆମେ କୁହାଯିବ ଯେ ଟାଇମ୍ କେତେ ପ୍ରକାର, ଟାଇମ୍ ହେଉଛି ପିଲାମାନେ ତିନି ପ୍ରକାର, present time, past time, future time. ତ ପିଲାମାନେ, ଆମେ ଆଜି ଏଇ ବିଷୟରେ ପଢିବା, ପ୍ରେଜେଣ୍ଟ ଟାଇମ୍ ବିଷୟରେ ପଢିବା, ଫ୍ୟୁଚର ଟାଇମ୍, ପାଷ୍ଟ ଟାଇମ୍, ଏଇ ବିଷୟରେ ଆମେ ଆଜି ପଢିବା। ତ ପିଲାମାନେ, ତା ଆଗରୁ ଆମେ ଟେନ୍ସଟାକୁ ଭଲରେ ବୁଝିବା। ଏଇ ଯୋଉ present time, past time, future time, ପ୍ରତ୍ୟେକଥିରେ ପିଲାମାନେ ଚାରିଟି ଲେଖାଏଁ ଫର୍ମ ଅଛି। କେତେଟି ଲେଖାଏଁ ଫର୍ମ ଅଛି? ଚାରୋଟି। ଏଇ ସବୁର ଚାରିଟି ଫର୍ମ ଅଛି। ଚାରିଟି ଫର୍ମ ଅଛି। କେତୋଟି ଫର୍ମ ଅଛି? ଚାରିଟି ଫର୍ମ ଅଛି। ତ ପିଲାମାନେ, ଏଇ ପ୍ରତ୍ୟେକ ଟାଇମର ଚାରିଟି ଫର୍ମ ଅଛି। ତ କ'ଣ କ'ଣ? ଫାର୍ଷ୍ଟ ଅଛି ସିମ୍ପଲ, ତାପରେ କ'ଣ? ପ୍ରୋଗ୍ରେସିଭ। ୟାକୁ ପିଲାମାନେ ପ୍ରୋଗ୍ରେସିଭ ବି କହିପାରିବ, କଣ୍ଟିନ୍ୟୁଅସ ବି କହିପାରିବ। ହେଲା, ପ୍ରୋଗ୍ରେସିଭ ବା କଣ୍ଟିନ୍ୟୁଅସ। ଆଉ ଥାର୍ଡ ହେଉଛି ପରଫେକ୍ଟ। ଆଉ ଫୋର୍ଥ କ'ଣ? ପରଫେକ୍ଟ ପ୍ରୋଗ୍ରେସିଭ ବା କଣ୍ଟିନ୍ୟୁଅସ। ତ ପିଲାମାନେ, ପ୍ରତ୍ୟେକ ମାନେ ପ୍ରତ୍ୟେକ ଟାଇମର, present time, past time, future time, ୟାର ପ୍ରତ୍ୟେକ ମାନେ ଏଇଟା ପ୍ରେଜେଣ୍ଟରେ ବି ଚାରିଟି ଫର୍ମ ଅଛି, ପାଷ୍ଟରେ ବି ଚାରିଟି ଫର୍ମ, ଫ୍ୟୁଚରରେ ବି ଚାରିଟି ଫର୍ମ। ସେଇ ଚାରିଟି ଫର୍ମ କ'ଣ ପିଲାମାନେ? ସିମ୍ପଲ, ପ୍ରୋଗ୍ରେସିଭ ବା continuous form, perfect form, perfect progressive ବା କଣ୍ଟିନ୍ୟୁଅସ ଫର୍ମ। ତ ପିଲାମାନେ, ବୁଝିଲ ଟାଇମ୍ କ'ଣ, ଟେନ୍ସ କ'ଣ, ଟେନ୍ସ କେତେ ପ୍ରକାର, ଆମେ ଟାଇମ୍ କହିଲେ ଟାଇମ୍ କେତେ ପ୍ରକାର ଆଉ ପ୍ରତ୍ୟେକ ଟାଇମର କେତେଟି ଲେଖାଏଁ ଫର୍ମ ଅଛି। ତ ବୁଝିଲେ ପିଲାମାନେ? ତ ଆମେ ଚାଲ ପଢିବା form. Simple, present simple, present simple.
ପ୍ରେଜେଣ୍ଟ ସିମ୍ପଲରେ ହେଉଛି ସବଜେକ୍ଟ ପ୍ଲସ୍ ଭର୍ବ ୱାନ୍। ଯଦି ପିଲାମାନେ, ଯଦି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ଥିବ ଭର୍ବ, ତାହେଲେ କ'ଣ ହେବ? ଭର୍ବରେ ଏସ୍ କିମ୍ବା ଇଏସ୍ ଲାଗିବ। ତ ପିଲାମାନେ, ପ୍ରେଜେଣ୍ଟ ସିମ୍ପଲ ଆମେ ପଢିବା ଚାଲ। ପ୍ରେଜେଣ୍ଟ ସିମ୍ପଲ କ'ଣ? ପ୍ରେଜେଣ୍ଟ ସିମ୍ପଲ ଦେଖ, I go, ମୁଁ ଯାଏ। We go, ଆମେ ଯାଉ। You go, ତୁମେ ଯାଅ। ହି ଅର୍ ସି, ପିଲାମାନେ କହିଥିଲି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ଥିଲେ ଭର୍ବରେ ଏସ୍ କିମ୍ବା ଇଏସ୍ ଲାଗିବ। ତ ଏଠି କ'ଣ ହବ? ହି ଅର୍ ସି ଗୋଜ୍ ହବ। କ'ଣ ହବ? ଗୋଜ୍ ହବ। ଦେଖ ପିଲାମାନେ, ଇଏସ୍ ଲାଗିଲା କି ନାହିଁ? He or she goes, ସେ ଯାଏ। They go, ସେମାନେ ଯାଆନ୍ତି। ଏଇଟା ହଉଛି କ'ଣ? ପ୍ରେଜେଣ୍ଟ ସିମ୍ପଲର ଫର୍ମ। ବୁଝିଲ ପିଲାମାନେ? ଆଉ ଆମେ ଆଜି ପଢିବା ପ୍ରେଜେଣ୍ଟ ଟାଇମ୍ ବିଷୟରେ ପଢିବା, ପାଷ୍ଟ ଟାଇମ୍ ବିଷୟରେ ପଢିବା, ଫ୍ୟୁଚର ଟାଇମ୍ ବିଷୟରେ ପଢିବା। ତ ପିଲାମାନେ, ଆମେ ଫାଷ୍ଟ କ'ଣ ପଢିବା? ପ୍ରେଜେଣ୍ଟ ଟାଇମ୍ ବିଷୟରେ ପଢିବା। ତେଣୁକରି ମୁଁ ତୁମକୁ ଏଇଟା ଲେଖେଇଦେଲି ବୁଝିବା ପାଇଁ ଯେ ଦେଖ, ହି ଅର୍ ସି, ଏଇଟା ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ଥିଲେ ଭର୍ବରେ କ'ଣ ଲାଗିବ? ଏସ୍ କିମ୍ବା ଇଏସ୍ ଲାଗିବ। ଦେଖ, ଏଠି ଗୋରେ କ'ଣ ଲାଗିଛି? ଇଏସ୍ ଲାଗିଛି। ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ଅଛି, ସେଇଥିପାଇଁ ଗୋରେ କ'ଣ ଲାଗିଛି? ଇଏସ୍ ଲାଗିଛି। ସେ ଯାଏ, he or she goes. ତ ପିଲାମାନେ, ଏଇଟା ହେଉଛି ପ୍ରେଜେଣ୍ଟ ସିମ୍ପଲ ଫର୍ମ। ତ ଆମେ ଭଲ ଭାବରେ ପଢ଼ିବା ଆମର ବହିରେ ଯାହା ଅଛି। ମୁଁ ତମକୁ ପାଠପଢ଼ାକୁ ଷ୍ଟ୍ରଙ୍ଗ କରିବା ପାଇଁ, ତମର ରିଭିଜନକୁ ଷ୍ଟ୍ରଙ୍ଗ କରିବା ପାଇଁ ମୁଁ ତମକୁ ବହୁତ ଭଲ ଭାବରେ ପଢ଼େଇବି। ତ ଚାଲ, ଆମେ ବୁକ୍ରେ ଯାହା ଅଛି ଆମର କ'ଣ ତାପରେ ପଢ଼ିବା? ପ୍ରେଜେଣ୍ଟ ଟାଇମ୍ ବିଷୟରେ ପଢ଼ିବା। ପ୍ରେଜେଣ୍ଟ ଟାଇମ୍ର ସିମ୍ପଲ ଫର୍ମ ବିଷୟରେ ପଢ଼ିବା, ପ୍ରେଜେଣ୍ଟ ଟାଇମ୍ ହେଲା। ତ ଚାଲ ପଢ଼ିବା ପ୍ରେଜେଣ୍ଟ ଟାଇମ୍। ତ ପିଲାମାନେ, ଏବେ ଆମେ କ'ଣ ପଢ଼ିବା? ପ୍ରେଜେଣ୍ଟ ଟାଇମ୍। ପ୍ରେଜେଣ୍ଟ ଟାଇମ୍ ବିଷୟରେ ପଢ଼ିବା। ତ ପିଲାମାନେ, ପ୍ରେଜେଣ୍ଟ ଟାଇମ୍ ବିଷୟରେ ଜାଣିବାକୁ ହେଲେ ଆମର କିଛି ରୁଲ୍ ଅଛି, ହେଲା। ସେ ରୁଲ୍ ଗୁଡ଼ାକ କ'ଣ ପିଲାମାନେ? ପ୍ରେଜେଣ୍ଟ ସିମ୍ପଲ ଦେଖ ପିଲାମାନେ, ଆମେ ଫାଷ୍ଟ ପଢ଼ିବା ପ୍ରେଜେଣ୍ଟ ସିମ୍ପଲ ବିଷୟରେ। ତ ପିଲାମାନେ, ଆମେ ପ୍ରତ୍ୟେକ ଟାଇମ୍ ମାନେ ପ୍ରେଜେଣ୍ଟ ଟାଇମ୍, ପାଷ୍ଟ ଟାଇମ୍, ଫ୍ୟୁଚର, ପ୍ରତ୍ୟେକରେ ଗୋଟେ ଚାରିଟି ଫର୍ମ ଅଛି। ମୁଁ କହିଥିଲି କ'ଣ କ'ଣ? Simple, progressive, perfect, perfect progressive ବା କଣ୍ଟିନ୍ୟୁଅସ୍, ହେଲା। ତ ସେଇ ଚାରିଟା ଫର୍ମ ବି ଆମେ ପଢ଼ିବା। ଫାଷ୍ଟ ପଢ଼ିବା ଆମେ ପ୍ରେଜେଣ୍ଟ ଟାଇମ୍। ପ୍ରେଜେଣ୍ଟ ଟାଇମ୍ର ଫାଷ୍ଟ ପଢ଼ିବା ପ୍ରେଜେଣ୍ଟ ସିମ୍ପଲ ବିଷୟରେ। ତ ପ୍ରେଜେଣ୍ଟ ସିମ୍ପଲ ଗୋଟେ ମନେକର ଅଛି ଯେ ଗୋଟେ ଇଏ ଅଛି, ମାନେ ଉଦାହରଣ ନେଲେ, I go to school every day. ଏଇଟା ପ୍ରେଜେଣ୍ଟ ସିମ୍ପଲରେ ଯାଉଛି କି ପ୍ରୋଗ୍ରେସିଭରେ ଯାଉଛି ନା କଣ୍ଟିନ୍ୟୁଅସରେ ଯାଉଛି ନା ପରଫେକ୍ଟ ପ୍ରୋଗ୍ରେସିଭରେ ଯାଉଛି? ତ ଆମେ ଏଇଟା କେମିତି ଜାଣିବା? ଏହାର କିଛି ରୁଲ୍ ଅଛି ପିଲାମାନେ। ତ ସେ ରୁଲ୍ସ ଗୁଡ଼ାକ କ'ଣ, ଚାଲ ଦେଖିବା। ପ୍ରେଜେଣ୍ଟ ସିମ୍ପଲ ଫାଷ୍ଟ ପଢ଼ିବା, ହେଲା। Present simple for a habitual action. Habitual action ମାନେ କ'ଣ ପିଲାମାନେ? ଅଭ୍ୟାସଗତ କାମ। କିଛି ଅଭ୍ୟାସଗତ କାମ ଥିବ। ଦେଖ ତାର ଉଦାହରଣ, ଫର ଏ ହାବିଚୁଆଲ ଆକ୍ସନ, ଏହାର ଉଦାହରଣ କ'ଣ ପିଲାମାନେ? ଦେଖ, I go to school every day. I go to school every day. ସେ କ'ଣ ପ୍ରତ୍ୟେକ ଦିନ ସ୍କୁଲ ଯାଏ, ମାନେ ମୁଁ ପ୍ରତ୍ୟେକ ଦିନ ସ୍କୁଲ ଯାଏ। ପ୍ରତ୍ୟେକ ଦିନ ସ୍କୁଲ ଯାଏ ମାନେ କ'ଣ? ଏଇଟା ଗୋଟେ ହାବିଚୁଆଲ ଆକ୍ସନ। ଏଇଟା କ'ଣ? ପ୍ରତ୍ୟେକ ଦିନ ସ୍କୁଲ ଯାଏ ଅର୍ଥ କ'ଣ ନା ହାବିଚୁଆଲ ଆକ୍ସନ। ଏଇଟା ହାବିଚୁଆଲ ଆକ୍ସନ, ସେ ସବୁଦିନ ସ୍କୁଲ ଯାଏ, ପ୍ରତ୍ୟେକ ଦିନ। ଏଇଟା କୋଉଥିରେ ଗଲା? ହାବିଚୁଆଲ ଆକ୍ସନରେ ଗଲା। ତେଣୁକରି ଆମେ ଜାଣିଲା ଏଇଟା ହେଉଛି ପ୍ରେଜେଣ୍ଟ ସିମ୍ପଲ ଫର୍ମ, ବୁଝିଲ? ତାପରେ କ'ଣ ଦେଇଛି ପିଲାମାନେ ଦେଖ, laws of nature for a habitual action. Habitual action ଥିବ, ନହେଲେ ଲଜ୍ ଅଫ୍ ନେଚର ଥିବ। ଲଜ୍ ଅଫ୍ ନେଚର ମାନେ କ'ଣ ପିଲାମାନେ? ପ୍ରକୃତିର କିଛି ନିୟମ ଥିବ। ଦେଖ, ଗୋଟା ଉଦାହରଣ ଦେଖ, Tiger lives in forest. Tiger ଜଙ୍ଗଲରେ ରହେ। ଏଟା କ'ଣ ପ୍ରକୃତିର ନିୟମ। ଟାଇଗର ଜଙ୍ଗଲରେ ରହିବ ନା ଆମ ଘରେ ରହିବ? ଟାଇଗର କୋଉଠି ରହେ? ଜଙ୍ଗଲରେ ରହେ। ଏଟା କାହାର ନିୟମ? ଏଟା ପ୍ରକୃତିର ନିୟମ। ଏଟା ତାହେଲେ ପିଲାମାନେ କୋଉଥିରେ, କୋଉ ନିୟମରେ ଗଲା? ଲଜ୍ ଅଫ୍ ନେଚର ହେଲା। ଆଉ ଗୋଟେ ବି ଅଛି ପିଲାମାନେ, ଆଉ ଗୋଟେ ଉଦାହରଣ ନେବା। ଯେମିତିକି ଦେଖ, The sun rises in the east. The sun rises in the east. ଏଇଟା କ'ଣ? ଆରେ ସୂର୍ଯ୍ୟ ଉଦୟ ହେଉଛି। ଏଇଟା କ'ଣ? ଏଇଟା ମାନେ ଏହାର ଅର୍ଥ କ'ଣ? ଏ ପ୍ରକୃତିର ନିୟମ। ତା ନିୟମ ଅନୁସାରେ ସେ ଉଦୟ ହେଉଛି। ସେଟା ଆଗରୁ ହଉଥିଲା, ଏବେ ସେଟା ପ୍ରକୃତିର ନିୟମ। ଆମେ କରିଛେ କି? ଆମେ କରିନେ, ପ୍ରକୃତି କରିଛି। ସେଇଥିପାଇଁ ଏଇଟା ବି କୋଉଥିରେ ଯିବ? Laws of nature. Laws of nature ଆମେ ଜାଣିଲେ ଏଇଟା ହଉଛି ପ୍ରେଜେଣ୍ଟ ସିମ୍ପଲର, ପ୍ରେଜେଣ୍ଟ ସିମ୍ପଲ ହେଲା। ତାପରେ କ'ଣ ଅଛି ପିଲାମାନେ? General or scientific truth. General or scientific truth ମାନେ କ'ଣ? କିଛି ମାନେ ସାଧାରଣ ସତ୍ୟ ଏବଂ ବୈଜ୍ଞାନିକ ସତ୍ୟ ହେଲା। କିଛି ସାଧାରଣ ସତ୍ୟ ଏବଂ ବୈଜ୍ଞାନିକ ସତ୍ୟ ଥିଲେ ତାହା କୋଉଥିରେ ଯିବ? ଜେନେରାଲ ଏବଂ ସାଇଣ୍ଟିଫିକ ଟ୍ରୁଥରେ ଯିବ। ଯେମିତିକି ପିଲାମାନେ ଦେଖ, "Water boil at 100 degree Celsius." ଏଇଟା ପିଲାମାନେ କୋଉଥିରେ ଯାଉଛି? ଆମର ସାଇଣ୍ଟିଫିକ ଟ୍ରୁଥ ବା ଜେନେରାଲ ଟ୍ରୁଥ ଯାଉଛି। ତେଣୁ ଏଥିରୁ ଆମେ ଜାଣିଲେ, ଏଇ ନିୟମ ଅନୁସାରେ ଆମେ ଜାଣିଲେ ଏଇଟା ପ୍ରେଜେଣ୍ଟ ସିମ୍ପଲରେ ଯାଉଛି। ଆମେ ପ୍ରେଜେଣ୍ଟ ସିମ୍ପଲ ବୋଲି କେମିତି ଜାଣିଲେ? ଜେନେରାଲ ଆଉ ସାଇଣ୍ଟିଫିକ ଟ୍ରୁଥ ପାଇଁ ଆମେ ଜାଣିଲେ ଯେ ଏଇଟା ପ୍ରେଜେଣ୍ଟ ସିମ୍ପଲ, ବୁଝିଲ? ତାପରେ କ'ଣ ଅଛି ଦେଖ, present state or present fact. କ'ଣ? Present state or present fact. ଏହାର ଉଦାହରଣ କ'ଣ ପିଲାମାନେ ଦେଖ, "I study at the school." ମୁଁ ଏଇ ସ୍କୁଲରେ ପଢ଼େ। ମାନେ ସେଟା କ'ଣ? ବର୍ତ୍ତମାନ ସେ ପଢୁଛି, ହେଲା। "I study at the school." ସେ କ'ଣ କରୁଛି? ସେ ସ୍କୁଲରେ ପଢୁଛି, ବର୍ତ୍ତମାନ ପଢୁଛି। ତ ପିଲାମାନେ, ଏଇଟା କ'ଣ? ଏଇଟା କହୁଛି ପ୍ରେଜେଣ୍ଟ ଷ୍ଟେଟ୍, ବର୍ତ୍ତମାନର କିଛି ମାନେ ବର୍ତ୍ତମାନ ଅବସ୍ଥା ଏବଂ ବର୍ତ୍ତମାନର ସତ, ବର୍ତ୍ତମାନ ଅବସ୍ଥା ଏବଂ ବର୍ତ୍ତମାନ ସତରେ ଯାଉଛି। ଆମେ ଏଇଟା କେମିତି ଜାଣିଲା ଆମେ ଏଇଟା ହେଉଛି ପ୍ରେଜେଣ୍ଟ ସିମ୍ପଲର? Present state or present fact ପାଇଁ ଆମେ ଜାଣିଲେ ଏଇଟା ହେଉଛି ପ୍ରେଜେଣ୍ଟ ସିମ୍ପଲ ଫର୍ମ। ତ ପିଲାମାନେ, ନେକ୍ସଟ ଉଦାହରଣ ଆମେ ନେବା, "I feel hungry." "I feel hungry." ସେ ତାକୁ ଭୋକ ଲାଗୁଛି, ସେ ଅନୁଭବ କରୁଛି ସେଇଟା। ସେଇଟା କ'ଣ? ବର୍ତ୍ତମାନ। ତାକୁ ବର୍ତ୍ତମାନ ଭୋକ ଲାଗୁଛି, ବୁଝିଲ କି? "I feel hungry." ସେ ଅନୁଭବ କରୁଛି ତାକୁ ଭୋକ ଲାଗୁଛି, ମୋତେ ଭୋକ ଲାଗୁଛି। ତ ପିଲାମାନେ, ଏଇଟା କୋଉଥିରେ ଯୋଉ ପ୍ରେଜେଣ୍ଟ, ତାକୁ ବର୍ତ୍ତମାନ ଭୋକ ଲାଗୁଛି ମାନେ ପ୍ରେଜେଣ୍ଟ ଯିବ ନା। ମାନେ ଏଇଟା କୋଉଥିରେ ଯିବ? Present state or present fact. ଏଇ ପ୍ରେଜେଣ୍ଟ ଷ୍ଟେଟ୍ ଅର୍ ପ୍ରେଜେଣ୍ଟ ଫ୍ୟାକ୍ଟରୁ ଆମେ ବର୍ତ୍ତମାନ ଅବସ୍ଥା ଏବଂ ବର୍ତ୍ତମାନର ସତରୁ ଜାଣିଲେ ଯେ ମାନେ କ'ଣ, ଏଇ ଯୋଉ ସେଣ୍ଟେନ୍ସଟା ଏଇଟା କୋଉଥିରେ ଯାଉଛି? ପ୍ରେଜେଣ୍ଟ ସିମ୍ପଲ ଫର୍ମରେ ଯାଉଛି ବୋଲି ଆମେ ଜାଣିପାରିଲେ। ତ ପିଲାମାନେ, ଆଉ ଗୋଟେ ଉଦାହରଣ ଅଛି ଦେଖ, ଏଇଟା କୋଉଥିରେ ଯିବା ଦେଖିବା। "Bhubaneswar is the capital of Odisha." "Bhubaneswar is the capital of Odisha." ତ ପିଲାମାନେ, ଏଇଟା କୋଉଥିରେ ଯାଉଛି? Permanent state or permanent fact. ସେଟା ସ୍ଥାୟୀ ଅବସ୍ଥା ଏବଂ ସ୍ଥାୟୀ ସତରେ ଯାଉଛି। ଏ ସ୍ଥାୟୀ ଅବସ୍ଥା, ଭୁବନେଶ୍ୱର କ୍ୟାପିଟାଲ ହଉଛି କ୍ୟାପିଟାଲ ଅଫ ଓଡ଼ିଶା। ଏଇଟା ପୁରା ସ୍ଥାୟୀ ନା। "Bhubaneswar is the capital of Odisha", ଏଇଟା ହଉଛି ସ୍ଥାୟୀ। ତେଣୁକରି ପରମାନେଣ୍ଟ ଷ୍ଟେଟ୍ ଅର୍ ପରମାନେଣ୍ଟ ଫ୍ୟାକ୍ଟରୁ ଆମେ ଜାଣିଲେ ଏଇ ସେଣ୍ଟେନ୍ସଟା ପ୍ରେଜେଣ୍ଟ ସିମ୍ପଲରେ ଯାଉଛି। ତ ପିଲାମାନେ, ପ୍ରେଜେଣ୍ଟ ସିମ୍ପଲ ଏ ବିଷୟରେ ଜାଣିଲ, ମାନେ ଆର ଯୋଉ ରୁଲ୍ସ ହେଲା, ଆର ରୁଲ୍ସ ଗୁଡାକ ଜାଣିଲ। ରୁଲ୍, ଏହାର ରୁଲ୍ ଗୁଡା କ'ଣ? ଏହାର ରୁଲ୍ ଗୁଡାକ ପୁରା ମନେ ରଖିବ। ଦେଖ, ପ୍ରେଜେଣ୍ଟ ସିମ୍ପଲ ଫର୍ମର ରୁଲ୍ସ ହେଉଛି ଫର ଏ ହାବିଚୁଆଲ ଆକ୍ସନ, ଅଭ୍ୟାସଗତ କିଛି କାମ ଥିବ, ଲଜ୍ ଅଫ ନେଚର, ପ୍ରକୃତିର କିଛି ନିୟମ ଥିବ, ଜେନେରାଲ ଅର୍ ସାଇଣ୍ଟିଫିକ ଟ୍ରୁଥ, ସାଧାରଣ ଏବଂ ବୈଜ୍ଞାନିକ କିଛି ସତ୍ୟ ଥିବ, present state or present fact, ବର୍ତ୍ତମାନର ଅବସ୍ଥା ଏବଂ ବର୍ତ୍ତମାନ ସତ୍ୟକୁ ଆମେ ନେଇକି ଜାଣିପାରିବା ଯେ ସେଇ ସେଣ୍ଟେନ୍ସଟା ହେଉଛି ମାନେ ପ୍ରେଜେଣ୍ଟ ସିମ୍ପଲର, ଏବଂ permanent state or permanent fact, ଏଇଥିରୁ ଆମେ ଜାଣିପାରିବା ସେଣ୍ଟେନ୍ସଟା ହେଉଛି କ'ଣ? ପ୍ରେଜେଣ୍ଟ ସିମ୍ପଲର। ତ ପିଲାମାନେ, ଏବେ ଆମେ ଚାଲ ପଢିବା ପ୍ରେଜେଣ୍ଟ ସିମ୍ପଲ। ଆମେ ପଢିଲେ ଚାରିଟା ଫର୍ମ ଥିଲା, ସିମ୍ପଲ ସରିଲା। ତାପରେ କୋଉ ବିଷୟରେ ପଢିବେ? ପ୍ରୋଗ୍ରେସିଭ। ପ୍ରେଜେଣ୍ଟ ଟାଇମ୍ ପଢୁଛେ ପିଲାମାନେ ଆମେ, ହେଲା। ପ୍ରେଜେଣ୍ଟ ଟାଇମର ପ୍ରେଜେଣ୍ଟ ସିମ୍ପଲ ଫର୍ମ ସରିଲା। ସିମ୍ପଲ ପରେ ଆମେ କ'ଣ ପଢିବେ? ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବିଷୟରେ ପଢିବା। ଚାଲ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବିଷୟରେ ପଢିବା। ତ ପିଲାମାନେ, ଏବେ ଆମେ କ'ଣ ପଢିବା? ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବିଷୟରେ ପଢିବା, ହେଲା। ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବିଷୟରେ ପଢିବା, ଚାଲ ଆମେ ସାରା କିଛି ଜାଣିଦେବା, ହେଲା, ଏକ୍ସଟ୍ରା କିଛି। ତ ପିଲାମାନେ, ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ କ'ଣ ହେଇଥାଏ? Subject plus am, is, are plus ଭାର୍ବରେ କ'ଣ ହେଇଥାଏ? ଆଇଏନଜି ଫର୍ମ ଲାଗିଥାଏ। କେମିତି? ଚାଲ ପିଲା ପଢିବା, ପ୍ରେଜେଣ୍ଟ ପ୍ରୋଗ୍ରେସିଭର କିଛି ପଢିବା ଚାଲ। I am going, ମୁଁ ଯାଉଅଛି। We are going, ଆମେ ଯାଉଅଛୁ। You are going, ତୁମେ ଯାଉଅଛ। He or she is going. କ'ଣ? He or she is going, ସେ ଯାଉଅଛି। They are going, ସେମାନେ ଯାଉଅଛନ୍ତି। ପିଲାମାନେ, ଏଇ ଫର୍ମଟା ତମେ ଜାଣିବ।
ଏଥିରେ କ'ଣ ହବ ନା ଉ ଅଛି, ଦେଖ ଉ ଅଛି। ତାପରେ ପିଲାମାନେ, ଆମେ କ'ଣ ପଢିଥିଲେ? ସବଜେକ୍ଟ ପ୍ଲସ୍, ଦେଖ ଆମେ ଏଟା କେମିତି ଜାଣି? Subject plus am, is, are plus ଭାର୍ବରେ କ'ଣ ଥିବ? ING ଥିବ। ଦେଖ ଦେଖ, ଏମ୍ ଅଛି, ଇଜ୍ ଅଛି, ଆର୍ ଅଛି, ଭାର୍ବରେ ING form ଲାଗିଛି, ଆଇଜି ଲାଗିଛି, ସରି, ଆଇଜି ଲାଗିଛି, ଲାଗିଛି କି ନାହିଁ? ଏମ୍, ଇଜ୍, ଆର୍ ଆଉ ଭାର୍ବରେ କ'ଣ ହେଇଥିବ? ING ଥିବ, ହେଲା। ତ ଏଇଟା ହେଉଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ତ ପିଲାମାନେ, ଚାଲ ବହିରେ ଯାହା ଦେଇଛି ସେ ବିଷୟରେ ଆମେ ପଢିବା। ତ ପିଲାମାନେ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଜାଣିବା ପାଇଁ କିଛି ରୁଲ୍ ଅଛି, ହେଲା, କିଛି ରୁଲ୍ସ ଅଛି। ତ ସେ ରୁଲ୍ସ ଗୁଡ଼ା କ'ଣ? ଚାଲ, present progressive for something happening now, ଯାହା ଚାଲୁଥିବ, ହେଲା, ବର୍ତ୍ତମାନ। For something happening over a period of time, ଯାହା କିଛି ପିରିୟଡ଼ ଧରିକି ଚାଲି ଆସୁଅଛି, କିଛି ଟାଇମ୍ ଧରିକି ଚାଲି ଆସୁଅଛି। Or for a temporary action, ଯାହା କିଛି ମାନେ ଯାହା କ୍ଷଣିକ କାର୍ଯ୍ୟ ବା କ୍ଷଣିକ କାର୍ଯ୍ୟକଳାପ। ଉଦାହରଣ କେମିତି ଦେଖ ପିଲାମାନେ, କେମିତି ଶୁଣ। It is raining now, ବର୍ତ୍ତମାନ it is raining now. ତ ଏଇଟା କୋଉଥିରୁ ଜାଣିବା? ସମଥିଙ୍ଗ ହାପେନିଂ ନାଉ ଆମେ ଜାଣିପାରିଲେ, ଏଇଟା ହେଉଛି present progressive form. My brother is searching for a job. ମୋ ବ୍ରଦର ମାନେ ସେ ଖୋଜୁଛି ଚାକିରିଟା କିଛି ପିରିୟଡ଼ ଧରିକି, କିଛି ଟାଇମ୍ ଧରିକି। ତ ପିଲାମାନେ, ଏଇଟା କୋଉଥିରୁ ଜାଣିଲେ ଯେ ଆମେ ଏଇଟା ହେଉଛି present progressive? For something happening over a period of time. ତାପରେ ଦେଖ, ଆଉ ଗୋଟେ ଉଦାହରଣ ନେବା। He usually goes to school on his bicycle, but today he is going there on foot. ତ ପିଲାମାନେ, ସେ ସବୁଦିନ ବାଇସାଇକେଲ ଯାଏ, କିନ୍ତୁ ଆଜି କ'ଣ ହେଇଛି? ସେ ସ୍କୁଲକୁ ତା ନିଜ ପାଦରେ ଚାଲିକି ସ୍କୁଲ ଯାଇଛି। ତ ଏଇଟା କ'ଣ? କିଛି କ୍ଷଣିକ କାର୍ଯ୍ୟକଳାପ, ହେଲା, କିଛି କ୍ଷଣ ପାଇଁ। ତ ଏଇଟା କୋଉଥିରେ ଯିବ? Temporary action, for a temporary ଆକ୍ସନରେ ଯିବ। କୋଉଥିରେ? ଟେମ୍ପୋରାରୀ ଆକ୍ସନରେ ଯିବ। ତ ପିଲାମାନେ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଆମେ ଜାଣିଲେ, ତାର ଯୋଉ କିଛି ରୁଲ୍ସ ଅଛି। ରୁଲଟା କ'ଣ? For something happening now, for something happening over a period of time or for a temporary action. ତ ପିଲାମାନେ, ଏଇଟା ଆମର ଥିଲା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଫର୍ମ, ଆମେ ପଢ଼ିଲେ। ତ ପିଲାମାନେ, ପଢ଼ିଲେ ତ ପୁଣି କିଛି କାମ କରିବା କି ନାହିଁ? ଆଉ ୟା ପାଇଁ କିଛି କ୍ୱେଶ୍ଚନ୍, ଆଉ ଖାଲି ତ ପଢ଼ିଦେଲେ ହବନି, ତାର ପୁଣି କ୍ୱେଶ୍ଚନ୍ ଆନ୍ସର କରିବା। ତ ଚାଲ କ୍ୱେଶ୍ଚନ୍ ଆନ୍ସର କରିବା। ତ ପିଲାମାନେ, ଚାଲ ଆମେ ଏବେ ଆକ୍ଟିଭିଟି 1 କରିବା। ଆକ୍ଟିଭିଟି 1ରେ ଯେମିତି ଦେଇଛେ, କାଁ ଦେଇଛି, ଚାଲ। ମୁଁ ପିଲାମାନେ ବହି ଧରିକି ତ କହିଦେଇଥାନ୍ତି, କହିଦେଇଥିଲେ କାଁ ହେଇଥାନ୍ତା? ମାନେ ତମେ ଭଲରେ ମାନେ ଦେଖିପାରିନଥାନ୍ତ। ମୁଁ ଏଇଟା ଲେଖିଦେଲେ ଆମେ ଆକ୍ଟିଭିଟିଟା ଭଲରେ କରି ବି ପାରିବ। ତ ପିଲାମାନେ, ମୁଁ ଆକ୍ଟିଭିଟିଟା କରିଦେଉଛି, ତମେ ଦେଖ। ହି ଡେସ୍ ଗେଟ୍, ବ୍ରାକେଟ୍ କ'ଣ ଦେଇଛି? ଗେଟ୍ ଦେଇଛି। He dash get up early every day. ତ ଏଠି ପିଲାମାନେ କ'ଣ ହବ? ଗେଟ୍ସ ହବ। କ'ଣ ହବ? ଗେଟ୍ସ ହବ। ଦେଖ, ଅପ୍ ଆର୍ଲି ଏଭ୍ରି ଡେ। ତାପରେ କ'ଣ ଅଛି? ହି ଡେସ୍ ବ୍ରସ୍, ବ୍ରସ୍ ଅଛି, ହେଲା। ଡେସ୍, ଏଇ ଯୋଉ ବ୍ରସ୍ ଦେଇଛି ବ୍ରାକେଟରେ, ହେଲା, ଏନେ କ'ଣ ଲେଖିବା ଆମେ? ଦେଖ, ହି ଡେସ୍ his teeth, ମାନେ ଏଠି କ'ଣ ହବ? ବ୍ରସେସ୍ ହବ। କ'ଣ ହବ? Brushes. He brushes his teeth and dash his bath. ମାନେ ଏଠି କ'ଣ have ଅଛି ପିଲାମାନେ? Have ହବନି, ଏଠି କ'ଣ ହବ? ହେଜ୍ ହବ। Has his bath. He dash a quick breakfast. Take a quick breakfast. Take ଦେଇଛି, ଟେକ୍ ହବ କି ନାଇଁ? କ'ଣ ହବ? ଟେକ୍ସ ହବ। କ'ଣ ହବ? ଟେକ୍ସ ହବ, ହେଲା। He takes a quick breakfast. ତାପରେ କ'ଣ ଅଛି? He dash to be punished at school. ତ ଏଠି not want ଦେଇଛି ପିଲାମାନେ, ଏଠି କ'ଣ ହବ? He does not want. କ'ଣ ହବ? He does not want to be punished at school. ତାପରେ କ'ଣ ଅଛି? So he dash early to reach school in time. ତ ପିଲାମାନେ, ଏଠି ସେଟ୍ ଆଉଟ୍ ଦେଇଛି, ଏଠି କ'ଣ ହବ? ସେଟ୍ସ ଆଉଟ୍ ହବ। କ'ଣ ହବ? ସେଟ୍ସ ଆଉଟ୍ ହବ, ହେଲା। ତାପରେ କ'ଣ ଅଛି? He dash on the same bench in my classroom. ତ ଏଠି ସିଟ୍ ଅଛି, ଏଠି କ'ଣ ହବ? ସିଟ୍ସ ହବ। କ'ଣ ହବ? ତ ପିଲାମାନେ, ଏଠି କ'ଣ ହେଲା? ସିଟ୍ସ ହେଲା। On the same bench in my classroom. ତାପରେ କ'ଣ ଅଛି? He dash straight hair and sharp nose. What is name? ତ ପିଲାମାନେ, ଏଠି ହି ଜାଗାରେ ଏଠି କ'ଣ ହବ? ହି ଥିଲେ କ'ଣ ହବ? Have ହବ କି? ହବନି। ଏଠି ହବ ହେଜ୍। କ'ଣ ହବ? Has. He has straight hair and sharp nose. ତ ପିଲାମାନେ, ଆକ୍ଟିଭିଟି 1 ସରିଲା। ତ ଯେଉଁମାନେ କରିବା କଥା ନୋଟ୍ କରିଦିଅ। ଆଉ ତାପରେ ଆକ୍ଟିଭିଟି ଆମେ 2 କରିବା। ଚାଲ, ଆକ୍ଟିଭିଟି 2 କରିବା। ଆକ୍ଟିଭିଟି 2ରେ କ'ଣ ଅଛି ପିଲାମାନେ ଦେଖ। ଆକ୍ଟିଭିଟି 2ରେ କ'ଣ ଦେଇଛି? Write the daily activity of a animal. For example, a cow, dog, cat, tiger, horse or any other animal, ହେଲା, bird. Don't mention the name of the animal. For example, I am a domestic animal. ପିଲାମାନେ, ତମ ଲାଗି ଗୋଟେ କାମ ଦିଆହେଇଛି, ହେଲା? ତମ ଲାଗି ଗୋଟେ କାମ ଦିଆହେଇଛି। ସେନେ ତମେ ନାଁ ମେନସନ୍ ନାଇଁ କରବ, ହେଲା? କୌଣସି ନାଁ ମେନସନ୍ ନାଇଁ କରବ। ଫାଷ୍ଟ ଲେଖବ "I am a domestic animal", ତାପରେ ଲେଖବ ତା ବିଷୟରେ କିଛି ଲେଖିବ। ଆଉ ସେଟା ତମ ପାଇଁ କାମ। ତାହେଲେ ମୁଁ କରିଦେଉଛି କେମିତି ଲେଖିବ। ଆକ୍ଟିଭିଟି 2ଟା ତମ ପାଇଁ କାମ ଦେଇଛି। ତ କ'ଣ ଲେଖିବ ସେଇଥିରେ, ଚାଲ ମୁଁ ତୁମକୁ ବତେଇ ଦେଉଛି। ତ ପିଲାମାନେ, ମୁଁ ତମ ପାଇଁ ସେଇଟା ଲେଖିଦେଇଛି, ତ ପଢ଼େଇ ଦେଉଛି। ଏଇଟା ତମେ ଲେଖିବ, ଯଦି ଲେଖିପାରିବ ତ ଲେଖ। ଦେଖ, I am a domestic animal, ହେଲା? I am a domestic animal. People keep me at home. I have a long body and long tail. My body is covered with fur. I have four slender legs, so run quickly. I watch people house. I have a quick sense of hearing. I snarl at the stranger. Then guess who I am. Guess କର ମୁଁ କିଏ? ତମ ସାଙ୍ଗମାନଙ୍କୁ ପଚାରିବ। ତ ଏଇଟା ଥିଲା ତମର ଆକ୍ଟିଭିଟି 2ରେ ଏଇଟା ଅଛି। ତ ପିଲାମାନେ, ଆକ୍ଟିଭିଟି 2 ସରିଲା। ଚାଲ ଆକ୍ଟିଭିଟି 3 ଦେଖିବା କ'ଣ ଅଛି। କିଛି ଭୁଲ କରିକି, ସେଣ୍ଟେନ୍ସରେ କିଛି ଭୁଲ ଅଛି, ଆମେ ତାକୁ ଠିକ୍ କରିକି ଲେଖିବା। ତ ଏରେ କିଛି ସେଣ୍ଟେନ୍ସ ଅଛି ଆଉ ବିରେ କିଛି ସେଣ୍ଟେନ୍ସ ଅଛି। ତ ପିଲାମାନେ, ଫାଷ୍ଟ କ'ଣ ଅଛି? Water freezes at 4 degree Celsius. ତ ପିଲାମାନେ, 4 ଡିଗ୍ରୀରେ କେବେ ବି ଗୋଟେ ଜିନିଷ ଥଣ୍ଡା ହେବ ନାହିଁ। ଥଣ୍ଡା ହେବାକୁ ହେଲେ କ'ଣ ହେବ? ମାଇନସ୍ ମାଇନସ୍ ହେବାକୁ ପଡ଼ିବ। ଯେଟା ଯଦି ଏଇଟା ମାଇନସ୍ ହେଇଥାନ୍ତା ତ ଠିକ୍ ହେଲା। ଏଠି ଯେହେତୁ 4 ଡିଗ୍ରୀ ଅଛି, ତ ଏଇଟା ଭୁଲ ଅଛି। ଯଦି ଆମର ଯେହେତୁ 0 ଡିଗ୍ରୀରୁ ଆମେ ଗୋଟେ ଜିନିଷ ଥଣ୍ଡା ହେଉଛି, ତ ଆମେ ଏଠି କ'ଣ ଲେଖିବା ନା 0 ଡିଗ୍ରୀ ଲେଖିବା, ହେଲା? Water freezes at 0 degree Celsius. ତାପରେ ପିଲାମାନେ କ'ଣ ଅଛି? Cuttack is the capital of Odisha. ପିଲାମାନେ, ଆମ ଓଡ଼ିଶାର ରାଜଧାନୀ କୋଉଟା? ଭୁବନେଶ୍ୱର। ତ ଏଠି କ'ଣ ଦେଇଛି? କଟକ ହେଉଛି ଆମ ଓଡ଼ିଶାର ରାଜଧାନୀ, ଭୁଲ ଲେଖିଛି। ତ ଆମେ ଏଠି କ'ଣ କରିବା? କଟକକୁ କାଟିଦେବା। ଏଠି କ'ଣ ଲେଖିବା? ଭୁବନେଶ୍ୱର। ଭୁବନେଶ୍ୱର, ଭୁବନେଶ୍ୱର ହେଲା। ତାପରେ କ'ଣ ଅଛି ପିଲାମାନେ? The sun goes round the earth. ତ ପିଲାମାନେ, ଆମର ପୃଥିବୀଟା ସୂର୍ଯ୍ୟ ଚାରିପଟେ ବୁଲେ, କିନ୍ତୁ ଏଠି କ'ଣ ଦେଇଛି? ସୂର୍ଯ୍ୟ ଆମ ପୃଥିବୀ ଚାରିପଟା ଘୁରୁଛି। ତ ଭୁଲ ଅଛି। ତ ପିଲାମାନେ, ଆମେ ଏଠି କ'ଣ ଲେଖିବା? The earth goes round the sun, ହେଲା? ତ ନେକ୍ସଟ ପିଲାମାନେ କ'ଣ ଅଛି? Biswanath Anand plays football. ତ ପିଲାମାନେ, ଏଠି ଭୁଲ କ'ଣ ଅଛି? ଆମେ ୟାକୁ ଠିକ କରିକି ଲେଖିବା। ଭୁଲ କ'ଣ ଅଛି? Biswanath Anand plays football. Football ସେ ପିଲାମାନେ, ସେ ଫୁଟବଲ ଖେଳନ୍ତିନି। ସେ କ'ଣ ଖେଳନ୍ତି? ଚେସ୍। ସେ କ'ଣ ଖେଳନ୍ତି? ଚେସ୍। ଏଠି ଲେଖା ହବ, ଏଇଟା ଲେଖିବ chess. Biswanath Anand plays chess. ତାପରେ କ'ଣ ଅଛି ପିଲାମାନେ? The Prime Minister of India live in Mumbai. ତ ଏଠି କ'ଣ ଭୁଲ ଅଛି? Live in Mumbai. ଆମର ପ୍ରାଇମ ମିନିଷ୍ଟର କୋଉଠି ରୁହନ୍ତି? ନ୍ୟୁ ଦିଲ୍ଲୀ ରହନ୍ତି। କୋଉଠି? ନ୍ୟୁ ଦିଲ୍ଲୀ। ଏହାର ଆନ୍ସର ହବ ନ୍ୟୁ ଦିଲ୍ଲୀ। ତାପରେ ବିରେ କିଛି ସେଣ୍ଟେନ୍ସ ଅଛି ପିଲାମାନେ, ତ ତାହେଲେ ଆମେ ତାକୁ ଠିକ୍ କରିବା। Water floats on oil. ପିଲାମାନେ, ତେଲ ଉପରେ କେବେ କ'ଣ ପାଣି ଭାସେ? ରଙ୍ଗ ଅଛି। କ'ଣ ହୁଏ? ପାଣି ଉପରେ ତେଲ ଭାସେ। ତ ଆମେ ଏଠି କ'ଣ ଲେଖିବା? Oil floats on water, କି ନାଇଁ? ତାପରେ କ'ଣ ଅଛି ପିଲାମାନେ? A rose is a kind of fruit. ପିଲାମାନେ, ରୋଜ ଗୋଟେ କ'ଣ? ଫୁଲ ଜାତୀୟ ଦ୍ରବ୍ୟ, ଫୁଲ ଜାତୀୟ ଜିନିଷ। ଏ କ'ଣ ଫଳ ଜାତୀୟ କି? ନାଇଁ। ତ ଏଠି ଫ୍ରୁଟ୍ ଦେଇଛି, ଆମେ ଏଠି କ'ଣ ଲେଖିବା? ଫ୍ଲାୱାର, ହେଲା? ତ ତାପରେ ନେକ୍ସଟ କ'ଣ ଅଛି? Sachin Tendulkar plays hockey. ତ ପିଲାମାନେ, ସମସ୍ତେ ପ୍ରାୟ ପିଲାମାନେ ଜାଣିଥିବ, ସଚିନ ତେନ୍ଦୁଲକର ହେଉଛନ୍ତି ଜଣେ କ୍ରିକେଟ ଖେଳାଳି। ସେ କ୍ରିକେଟ ଖେଳନ୍ତି। ତ ଏଠି କ'ଣ ହବ? କ୍ରିକେଟ ହବ। କ'ଣ ହବ? କ୍ରିକେଟ। ତାପରେ କ'ଣ ଅଛି? Vande Mataram is our national anthem. ପିଲାମାନେ, ବନ୍ଦେ ମାତରମ୍ ନୁହଁ, ଆମର ଜାତୀୟ ସଙ୍ଗୀତ କ'ଣ?
ଜନଗଣ ମନ ଅଧି। କ'ଣ? ଜନ ଗଣ ମନ ଅଧି। ଏଇଟା ହଉଛି ଆମ ନ୍ୟାସନାଲ ଆନ୍ଥେମ୍, ହେଲା। ତାପରେ ନେକ୍ସଟ କ'ଣ ଅଛି ପିଲାମାନେ? New York is the capital of the USA. ତ ପିଲାମାନେ, ଆମ ୟୁଏସ୍ଏ ର କ୍ୟାପିଟାଲ କୋଉଟା? ଆମ ୟୁଏସ୍ଏ ର କ୍ୟାପିଟାଲ ହଉଛି ୱାସିଂଟନ ଡିସି, ୱାସିଂଟନ ଡିସି। ତ ପିଲାମାନେ, ନ୍ୟୁୟର୍କ ନୁହଁ, ଏଇଟା ଭୁଲ। ତ ପିଲାମାନେ, ଦେଖିଲା ଆମର ଏଇଟା ତ କରିଦେଲେ। ତାପରେ ଆମେ କ'ଣ କରିବା ପିଲାମାନେ? ଆମେ ଆକ୍ଟିଭିଟି 4 କରିବା। ତ ଚାଲ, ଆକ୍ଟିଭିଟି 4ରେ କ'ଣ ଅଛି ଦେଖିବା। ତ ପିଲାମାନେ, ଆମେ ଏବେ ଚାଲ ପଢ଼ିବା ଆକ୍ଟିଭିଟି 4ରେ କ'ଣ ଅଛି। ତ ପିଲାମାନେ, ଆକ୍ଟିଭିଟି 4ରେ କିଛି ସେଣ୍ଟେନ୍ସ ଦେଇଛି ଆଉ ଆମର ପ୍ରେଜେଣ୍ଟ ସିମ୍ପଲ୍ ଏବଂ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଯେଉଁ ତାର ରୁଲ୍ ଗୁଡ଼ାକ ଥାଏ, ସେଇ ରୁଲ୍ ଗୁଡ଼ାକ ଅଛି। ତ ଆମର ଯେଉଁ ସେଣ୍ଟେନ୍ସ ଅଛି, ସେଇ ସେଣ୍ଟେନ୍ସଟା ଏଇ ରୁଲ୍ ଭିତରୁ କୋଉଥିରେ ମ୍ୟାଚ୍ କରୁଛି, ତ ଆମେ ଚାଲ ମ୍ୟାଚ୍ କରିବା, ହେଲା। ତ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି? I live in Sambalpur. ତ ପିଲାମାନେ, I live in Sambalpur, ସେ ସବୁଦିନ ପାଇଁ ସେ କୋଉଠି ରହୁଛି? ସମ୍ବଲପୁର। ତ ପିଲାମାନେ, ଏଇଟା କ'ଣ ହେଲା? Permanent stay or permanent fact. ଏଇଟା କ'ଣ ହେଇଗଲା? ମାନେ ପୁରା ସ୍ଥାୟୀ ଅବସ୍ଥା ଏବଂ ସ୍ଥାୟୀ ସତରେ ହେଇଗଲା। ତ ଏଇଟା କୋଉଥିରେ ଯିବ ପିଲାମାନେ? ବି। ତ ଏଠି ଏଇଟା କ'ଣ ହବ? ବି ହବ। ଏଇଟା ବି ରେ କନେକ୍ସନ ହବ, ହେଲା। I live in Sambalpur, ଏଇଟା ପ୍ରେଜେଣ୍ଟ ସିମ୍ପଲର ବି ହବ, ହେଲା। ସେକେଣ୍ଡରେ କ'ଣ ଅଛି? She is staying her aunt at the moment. ଏହି ସମୟରେ ସେ ତା ଆଣ୍ଟ ପାଖରେ ଅଛି, ହେଲା। ଏହି ସମୟରେ ମାନେ ସେଇ କ୍ଷଣିକ ସମୟ। କ୍ଷଣିକ ସମୟ ମାନେ କ'ଣ ହବ ପିଲେ? ଏଇଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଯିବ, ଟେମ୍ପୋରାରୀ ଆକ୍ସନ। କ'ଣ ହବ? Temporary action. ତ ପିଲେ, ଏଇଟା କ'ଣ ହବ? ଏଇଟା ହବ ଏଫ୍, ହେଲା। ଏଇଟା କ'ଣ ହବ? ଏଇଟା ଏଫ୍ ହବ। Toffees are very sweet. Toffees are very sweet. ଏଇଟା ଗୋଟେ ପିଲାମାନେ କ'ଣ? ଜେନେରାଲ ସାଇଣ୍ଟିଫିକ ଟ୍ରୁଥ। ତ ଏଇଟା ହେଉଛି ସାଧାରଣ ଏବଂ ବୈଜ୍ଞାନିକ ସତ, ହେଲା। ଏଇଟା ଏ ହବ। ଏଇଟା କ'ଣ ହବ? 3 ନମ୍ବର ହବ ଏ। ତାପରେ 4 ନମ୍ବର କ'ଣ ଅଛି ପିଲାମାନେ? His English is getting better all the time. ତା ଇଂଲିଶ ମାନେ ସବୁବେଳେ ଭଲ ହୁଏ, ମାନେ ବହୁତ ସମୟ ଧରିକି ବେଟର ଅଲ୍ the time, ହେଲା। ତ ଏଟା କ'ଣ ହବ ପିଲାମାନେ? ଏଟା ହବ something happening over a period of time, ହେଲା। ଏଟା ହବ ଇ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ଏଟା କ'ଣ ହବ? ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଫର୍ମ ହେଇଯିବ, ହେଲା। ପ୍ରେଜେଣ୍ଟ ପ୍ରୋଗ୍ରେସିଭ ହେଇଯିବ। ତାପରେ କ'ଣ ଦେଇଛି? I usually go to school on foot. ସେ ସବୁବେଳେ ତାର ଅଭ୍ୟାସ ଅଛି, ସେ ସବୁବେଳେ ପାଦରେ ଚାଲିକି ସ୍କୁଲ ଯିବ। ତାର ଅଭ୍ୟାସ ଯେ ସେ ସବୁଦିନ ବେଳେ କ'ଣ ପାଦରେ ସ୍କୁଲ ଚାଲିକି ଯାଏ। ତ ପିଲାମାନେ, କ'ଣ ଏଇଟା ଅଭ୍ୟାସଗତ। ଅଭ୍ୟାସଗତ ମାନେ କ'ଣ? ହାବିଚୁଆଲ ଆକ୍ସନ। ଏଇଟା କ'ଣ ହବ? ହାବିଚୁଆଲ ଆକ୍ସନ, ପ୍ରେଜେଣ୍ଟ ସିମ୍ପଲ। ଏଇଟା ତ ତା ପିଲା ଏଇଟା ହବ ସି ରେ ଜଏଣ୍ଟ ହବ, ହେଲା। I usually go to school on foot, ଏଇଟା ହାବିଚୁଆଲ ଆକ୍ସନରେ ଯିବ। ତ 6 ନମ୍ବରରେ କ'ଣ ଅଛି ପିଲାମାନେ? Look, two swans are carrying a tortoise. Two swans are carrying a tortoise. ତ ପିଲାମାନେ, ଏଇଟା କୋଉଥିରେ ଯିବ? ସମଥିଙ୍ଗ ହାପେନିଂ ନାଉ, ବର୍ତ୍ତମାନରେ ଯିବ। କ'ଣ ହେଇଛି? Swans are carrying a tortoise, ମାନେ ସେଇ ସମୟରେ ମାନେ ସେ ଇଏ କରୁଛନ୍ତି। ତ ଏଟା କୋଉଥିରେ ଯିବ? ସମଥିଙ୍ଗ ହାପେନିଂ ନାଉରେ ଯିବ। ତ ଏଟା ହବ ଡି। ତ ପିଲାମାନେ, ଆକ୍ଟିଭିଟି 4 କରିଦେଲେ ଆମେ ସମସ୍ତେ, ଯିଏ କରିବାର ଥିଲା ସେ ନୋଟ୍ କରିଦିଅ, ହେଲା। ତ ଆକ୍ଟିଭିଟି 5ରେ ପିଲାମାନେ କିଛି ତମ ପାଇଁ କାମ ଦେଇଛି, ହେଲା। ଆକ୍ଟିଭିଟି 5ରେ ତମ ପାଇଁ କିଛି କାମ ଦେଇଛି, ତ ମୁଁ ତାକୁ କରିଦେଇଛି। ତ କ'ଣ ଲେଖିବ ତାହେଲେ ମୁଁ ପଢ଼ି ଦଉଛି, ହେଲା। I see a farmer going to the field, first ଲେଖିବ, ହେଲା। ସେକେଣ୍ଡ ଲେଖିବ, I see some girl pick flowers. ଥାର୍ଡରେ ଲେଖିବ, I watch a flight of birds in the sky. ତ ପିଲାମାନେ, ଆମର ଆକ୍ଟିଭିଟି 5 ବି ସରିଲା। ଆମେ ଚାଲ ଏବେ ଆକ୍ଟିଭିଟି 6 କରିବା ଆଉ ପାର୍ଟ 1ଟାକୁ ଏଠି ସାରିବା। ପାର୍ଟ 2 ପୁଣି ନେକ୍ସଟ ପଢ଼ିବା। ଆଉ ଚାଲ ଆକ୍ଟିଭିଟି 5 କରିବା। ତ ପିଲାମାନେ, ଏବେ ଆମେ କ'ଣ କରିବା? ଆକ୍ଟିଭିଟି 6 କରିବା। ଆକ୍ଟିଭିଟି 6ରେ ପିଲାମାନେ କ'ଣ ଅଛି? କିଛି ମାନେ ସେଣ୍ଟେନ୍ସ ଅଛି, ସେ ସେଣ୍ଟେନ୍ସରେ ଆମକୁ କିଛି ୱାର୍ଡ ଦେଇଛି, ତାକୁ ଆମେ ଠିକ୍ କରିକି ଲେଖିବା, ହେଲା। ତ ଏଇଟା କୋଉ ମାନେ ପ୍ରେଜେଣ୍ଟ ସିମ୍ପଲରେ ଯାଇଛି କି ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଯାଇଛି, ଚାଲ ଦେଖିବା। ସୀମା ଆଉ ଲୋପା ଦି ଜଣ କଥା ହଉଛନ୍ତି। ତ ପିଲାମାନେ, ସୀମା କ'ଣ କହୁଛି? "Hello Lopa, what you are do ହେଲା these days?" ତ ପିଲାମାନେ, ଏଟା କୋଉଥିରେ ଯିବ? ଆମର ପ୍ରେଜେଣ୍ଟ ପ୍ରେଜେଣ୍ଟ ଟାଇମ୍ର ଆମର ପ୍ରୋଗ୍ରେସିଭ ଫର୍ମରେ ଯିବ। କୋଉଥିରେ ଯିବ? ପ୍ରୋଗ୍ରେସିଭ। ତ ପିଲାମାନେ, ପ୍ରୋଗ୍ରେସିଭର ମାନେ ଇଏ କ'ଣ? ସେଇଟା ହେଉଛି subject plus am, is, are plus ଭାର୍ବରେ ING form ଲାଗିବ। ତ ପିଲାମାନେ, ଏଠି ଆମର କ'ଣ ହବ? ଏଇଟା ହବ ଆମର ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ତ ଏଠି କ'ଣ ହବ? ଏଠି ହବ ୟୁ ଆଉ ଡୁ ଦେଇଛି। ଆମେ ଯଦି କରିବା ଏଇ ହ୍ୱାଟ, କ'ଣ ହବ? What are you doing? କ'ଣ ହବ? What are you doing? ING form ଲାଗିଲା ପିଲାମାନେ, କାହିଁକି ନା ଏଟା ହଉଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବା କଣ୍ଟିନ୍ୟୁଅସ୍ ଫର୍ମ। ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବା କଣ୍ଟିନ୍ୟୁଅସ୍ ଫର୍ମ ଯେହେତୁ ଲାଗିଲା, ଭାର୍ବରେ ଆଇଏନଜି ଫର୍ମ ଲାଗିଲା। ହେଲା, subject plus am, is, are plus ଭାର୍ବରେ ING form ଲାଗିଲେ ସେଇଟା କ'ଣ ହୁଏ? ପ୍ରେଜେଣ୍ଟ ପ୍ରୋଗ୍ରେସିଭ ହୁଏ ବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବା କଣ୍ଟିନ୍ୟୁଅସ୍ କହନ୍ତି ତାକୁ। ହେଲା, ତ ପିଲାମାନେ, ସେକେଣ୍ଡ କ'ଣ ଅଛି? ଲପା କହୁଛି, Nothing much, I learn ଦେଇଛି। ହେଲା, ଏଠି କ'ଣ ହବ ପିଲାମାନେ? ଏଇଟା ବି ପ୍ରୋଗ୍ରେସିଭ ଫର୍ମରେ ଯିବ। ତ ଏଠି କ'ଣ ହବ? I am learning, I am learning, I am learning how to dance in a dancing school. What about you? ତ ଏଇଟା ଠିକ ହେଇଗଲା। ତ ନେକ୍ସଟ ଅଛି ମି। ସୀମା କହିଲା, ମି, I work ଦେଇଛି ପିଲେ। ଏଠି କ'ଣ ହବ? I am working, I am working. ଏଇଟା ବି ପିଲେ କ'ଣ ହେଲା? ଏଇଟା ବି ପ୍ରୋଗ୍ରେସିଭରେ ଯାଉଛି। ସବୁ ପିଲାମାନେ, ଏଠି କ'ଣ ଯାଉଛି? ମାନେ ଆମର ପ୍ରେଜେଣ୍ଟ ଟାଇମର ପ୍ରୋଗ୍ରେସିଭ ଫର୍ମରେ ସବୁ ଯାଉଛି। ଦେଖ, I am working at a training school. The school offer, offer ପିଲାମାନେ ଅଛି। ଯଦି ଥାର୍ଡ ପର୍ସନ ସିଙ୍ଗୁଲାର ହେଇଥିବ, ତାହେଲେ ଭାର୍ବରେ ଏସ୍ କିମ୍ବା ଇଏସ୍ ଲାଗିବ। ତ ପିଲାମାନେ, ଏଠି କ'ଣ ହବ? ଅଫର୍ସ ହବ। କ'ଣ ହବ? Offers. Third person singular number ହେଇଥିଲେ ଭାର୍ବ ଦ୍ୱାରା କ'ଣ ହବ? କ'ଣ ଲାଗିବ? ଏସ୍ କିମ୍ବା ଇଏସ୍ ଲାଗିବ। ତ ପିଲାମାନେ, ଏଠି ଏସ୍ ଲାଗିବ। ସ୍କୁଲ ଏଠି ଅଫର ଅଛି, ଏଥିରେ କ'ଣ ହବ? ଅଫର୍ସ ହବ, ଏସ୍ ଲାଗିବ। ଲେସନ୍ ଅନ୍ କୁକିଂ ହେଲା। ତାପରେ ଲପା କହୁଛି, ୟୁ ଆଉ ଲାଇକ୍ ଦେଇଛି, ତାପରେ ଜବ୍ ଦେଇଛି। ତ ଆମେ ଏଠି କ'ଣ ଲେଖିବା ପିଲା? କ'ଣ ଲେଖିଲେ ଠିକ ହବ? ପିଲାମାନେ, ତମକୁ ପଢେଇଛି କି ପଢେଇନି? ଯୋଉଟା ଆମର ହଉଛି positive, I go. Negative କ'ଣ ହବ? I do not go. Interrogative କ'ଣ ହବ? Do I go? ତ ପିଲାମାନେ, ଏଠି ଆମର କ'ଣ କରିବା? ୟୁ ଆଉ ଲାଇକ୍ ଦେଇଛି, ଏଠି ଆମେ କ'ଣ କରିବା? ଇଣ୍ଟରଗେଟିଭ, ପଜିଟିଭ, ନେଗେଟିଭ, ଇଣ୍ଟରଗେଟିଭ। ତ ଏଠି ପିଲାମାନେ, ଆମେ କ'ଣ ଲେଖିବା? You like the job ଲେଖି ଦେଇଛି, ୟୁ ଏବଂ ଲାଇକ୍ ଦେଇଛି। ତ ଆମେ ଏଠି ଲେଖିବା, କ'ଣ ଲେଖିବା? Do you like the job? Do you like the job? ତାପରେ ପିଲାମାନେ, ସୀମା କହୁଛି, Yes, of course, I prefer. ଏଠି ପିଲାମାନେ ପ୍ରିଫର ହିଁ ରହିବ। I prefer this job because I am, ଏଠି କ'ଣ ହବ ପିଲାମାନେ? ଭୁଲ ଅଛି। ଏଠି ହବ I am also learning. ଏଠି ପିଲାମାନେ, ଭାର୍ବରେ ଆମ୍ ଫର୍ମ ଲାଗିଲା। ହେଲା, I am learning a lot how to cook while working here. ହେଲା, ତ ପିଲାମାନେ, ତାପରେ ଅଛି ଲପା, ହ୍ୱାଟ୍ ଦେ ଆଉ ଦେ ଟିଚ୍ ଦେଇଛି, ନାଉ ଦେଇଛି। ତ ପିଲାମାନେ, ଏଠି ଆମେ କ'ଣ ଲେଖିବା? What are they teaching? What are they teaching now? ଆଉ ଏଠି କ'ଣ ହବ? ସୀମା କହିଲା, ରାଇଟ୍ ନାଉ ଦେ, ଏଠି ଗିଭ୍ ଦେଇଛି ପିଲାମାନେ, ଏଠି କ'ଣ ହବ? Are giving. They are giving lessons on Chinese food. You know Chinese dishes? Taste, taste ହିଁ ରହିବ। ହେଲା, taste so good. Lopa, can I join the classes someday? ସୀମା ତାପରେ କହିଲା, sure, they want more and more students to join their school. You are welcome. Lopa କହିଲା, thank you. ତ ପିଲାମାନେ, ଭଲରେ ବୁଝିଗଲ? ଏଟା ଆମର ହଉଛି ମାନେ ଟେନ୍ସ ରିଭିଜିଟେଡର ପାର୍ଟ 1 ଆମେ ପଢିଦେଲେ। ଆମେ ତାପରେ ନେକ୍ସଟ ଟପିକରେ ପଢିବା ପାର୍ଟ 2।